ଶକ୍ତି ସବୁବେଳେ ଆମ ଚାରିପାଖରେ ବୁଲୁଛି। ସେମାନଙ୍କର ନିଜର ଏକ ଭିନ୍ନ ଦୁନିଆ ଅଛି, ଯାହା ବାସ୍ତବରେ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ କିଛି ଘଟଣା ହେତୁ ନିଶ୍ଚିତ ଭାବରେ ଅନୁଭବ କରାଯାଇପାରେ। ଗୋଟିଏ ପୁରୁଣା ହବେଲି ଅଛି। କିଛି ବର୍ଷ ପୂର୍ବରୁ ରାଜା ମହାରାଜ ସେଠାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏହା ନିଛାଟିଆ ହୋଇପଡ଼ିଛି, କାରଣ ସେହି ରାଜାମାନଙ୍କର ଉତ୍ତରାଧିକାରୀମାନେ ଦେଶ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ଏହାର ମରାମତି ଆବଶ୍ୟକ। ଏଥିପାଇଁ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ସମ୍ପତ୍ତି ମାଲିକଙ୍କୁ ସୂଚନା ଦିଆଯାଇଛି ଯେ କିଛି ଦିନ ମଧ୍ୟରେ ପୂର୍ବତନ ରାଜାମାନଙ୍କ ଉତ୍ତରାଧିକାରୀମାନଙ୍କ ମଧ୍ୟରୁ ଜଣେ ଝିଅ ନିଜ ପିଲା ସହିତ ମହଲରେ ପ୍ରବେଶ କରେ, ଯିଏ ତତ୍କାଳୀନ ରାଜାଙ୍କ ନାତୁଣୀ। ତାଙ୍କ ନାମ ଉର୍ମିଳା। ତାଙ୍କ ସ୍ୱାମୀ ଏକ କାର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତମାନ ସେ ଜଣେ ବିଧବା। କିନ୍ତୁ ତାଙ୍କର ଏକ ପୁଅ ଅଛି, ଯାହାର ବୟସ 8 ବର୍ଷ ଏବଂ ସେ ମଧ୍ୟ ମାଆଙ୍କ ସହିତ ମହଲକୁ ଆସିଥିଲା। ମହଲଟି ବହୁତ ବିଶାଳ, ତେଣୁ ମହଲକୁ ପରିଷ୍କାର କରିବା ପାଇଁ ଅନେକ ଶ୍ରମିକଙ୍କୁ ଡକାଗଲା। ପ୍ରାସାଦର ପ୍ରତ୍ୟେକ କୋଣ ଓ ଅନୁକୋଣକୁ ସଫା କରିବା ପାଇଁ ସେମାନଙ୍କୁ ନିଯୁକ୍ତି କରାଗଲା। କିନ୍ତୁ କାହାକୁ ଜଣାନଥାଏ ସେହି ମହଲ କେତେ ରହସ୍ୟ ନିଜ ବୁକୁରେ ଚାପି ରଖିଛି। ଉର୍ମିଳା ଆସିବା ପରେ ଲାଗୁଥିଲା କିଛି ନିଶ୍ଚୟ ଘଟିବାକୁ ଯାଉଛି। ଏହି ମହଲ ଯେପରି ତାର ଉତ୍ତରାଧିକାରୀଙ୍କୁ ଅପେକ୍ଷା କରିଥିଲା। ଦିନେ ଉର୍ମିଳା ନିଜ କୋଠରୀରେ ନିଜ ପିଲା ସହିତ ଶୋଇଥିଲା। ହଠାତ୍ ଏକ ପକ୍ଷୀ ତାଙ୍କ ଝରକାରେ ଧକ୍କା ଖାଇ ରକ୍ତାକ୍ତ ହୋଇ ମରିଗଲା। ଏହି ଘଟଣା ଅସ୍ୱାଭାବିକ ଥିଲା। ପକ୍ଷୀଟି ମାଡ଼ ହେବା ପରେ ଉର୍ମିଳାର ନିଦ ଭାଙ୍ଗିଗଲା। ସେ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲା, କାରଣ ସେହି କୋଠରୀର ଝରକା ପାଖରେ ଗୋଟିଏ ପକ୍ଷୀର ବେକ ଫସି ଯାଇଥିଲା ଏବଂ ତା ଦେହରୁ ରକ୍ତ ବୁନ୍ଦା ବୁନ୍ଦା ତଳେ ପଡ଼ୁଥିଲା। ଏହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ସେ ନିଜ ପିଲାକୁ ଉଠାଇବାକୁ ଚାହୁଁନଥିଲା। ଉର୍ମିଳା ସାହସ କରି ପକ୍ଷୀକୁ ଝରକା ବାହାରେ ଫିଙ୍ଗିଦେଲା। କିନ୍ତୁ ଏହାପରେ ସେ ସାରା ରାତି ଶୋଇପାରିନଥିଲା ଏବଂ ସକାଳ ପର୍ଯ୍ୟନ୍ତ ଜାଗ୍ରତ ରହିଥିଲା। ବାସ୍ତବରେ ସେ ଜାଣିବାକୁ ଚାହୁଁଥିଲା ଯେ ଏହା ପ୍ରକୃତରେ କାହାର କାମ। ସକାଳେ ଉର୍ମିଳା ଯାଇ ନିଜ ଶ୍ରମିକମାନଙ୍କୁ ପଚାରିଲା, ରାତିରେ ଏକ ପକ୍ଷୀ ଆସି ମୋ ରୁମ୍ର ଝରକାରେ ଧକ୍କା ଖାଇ ସଙ୍ଗେ ସଙ୍ଗେ ମରିଗଲା। କୁହ, ଏଇଟା କାହା କାମ? ଶ୍ରମିକମାନେ କହିଲେ, ନା, ଆମେ ଝରକା ତଳେ ତ କୌଣସି ପକ୍ଷୀକି ଦେଖିନାହୁଁ। ଏବେ ଆମେ ସେଠାରୁ ହିଁ ଆସୁଛୁ। ଯେତେବେଳେ ସମସ୍ତେ ଯାଇ ଦେଖନ୍ତି, ସେଠାରେ କୌଣସି ପକ୍ଷୀ ନଥିଲା। ଉର୍ମିଳା ଚିନ୍ତିତ ହେବାକୁ ଲାଗିଲା। ଏଠାରେ ତ ନିଶ୍ଚିନ୍ତ ପକ୍ଷୀ ପଡ଼ିବା କଥା, ଅନ୍ତତଃ ପକ୍ଷେ କିଛି ବୁନ୍ଦା ରକ୍ତ ଦେଖାଯିବା କଥା। କିନ୍ତୁ ଏଠାରେ ପକ୍ଷୀଙ୍କର ଗୋଟିଏ ପର କି ରକ୍ତ କିଛି ବି ନଥିଲା। ଉର୍ମିଳା ସମସ୍ତ ଶ୍ରମିକଙ୍କୁ ଡାକି କହିଲା, ସେଠାରେ ବହୁ ମୂଲ୍ୟବାନ ସାମଗ୍ରୀ ଅଛି। ସବୁ ଶ୍ରମିକ ନିଜ ନିଜ କାମରେ ଲାଗିଯାଆନ୍ତି। ସେଠାରେ କିଛି ଜିନିଷ ଏବଂ ପ୍ରତିମା ଅଛି, ସେମାନଙ୍କୁ ଯତ୍ନର ସହ ସଫା କର। ଉର୍ମିଳା ନିଜ ରୁମକୁ ଯାଇ ନିଜ ପୁଅ ସହ ଟିଭି ଦେଖୁଥାଏ। ଅଚାନକ ଛାତ ଉପରୁ କିଛି ଭାରି ଜିନିଷ ପଡ଼ିବାର ଶବ୍ଦ ଶୁଣିବାକୁ ପାଇଲା। ଉର୍ମିଳା ଦୌଡ଼ି ଯାଇ ଝରକା ପଟେ ତଳକୁ ଚାହିଁଲା। ସେ ତଳେ ପଡ଼ିଥିବା ଜଣେ ଶ୍ରମିକଙ୍କ ମୃତଦେହକୁ ଦେଖିଲା। ଉର୍ମିଳା ରୁମ୍ରୁ ଓହ୍ଲାଇ ଆସି ଲୋକଟି କିପରି ପଡ଼ିଲା ତାର କାରଣ ସମସ୍ତଙ୍କୁ ପଚାରିଲା। କିନ୍ତୁ ଲୋକମାନଙ୍କର ଉତ୍ତର ଅଲଗା ଅଲଗା ଆସିଲା। କେହି କେହି କହୁଛନ୍ତି ଯେ ଆତ୍ମହତ୍ୟା କରିଛି ବୋଲି ଏବଂ କେହି କେହି କହୁଛନ୍ତି ଯେ ସେ ହଠାତ୍ ପଡ଼ିଯାଇଛି। ଏହି ସମୟରେ ଉର୍ମିଳାଙ୍କ କାନରେ ହଠାତ୍ ଏକ ଭୟଙ୍କର ସ୍ୱରରେ କେହି କହିଲା, ଯଦି ତୁମେ ତୁମ ପିଲାକୁ ବଞ୍ଚାଇ ପାରିବ ତେବେ ବଞ୍ଚାଅ। ଏହା ଶୁଣି ଉର୍ମିଳା ତାର ପୁଅ ଥିବା ରୁମ୍କୁ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ତାର ପୁଅ ଏକା ଟିଭି ଦେଖୁଥିଲା। ଉର୍ମିଳା ରୁମ୍ରେ ପହଞ୍ଚିବା ମାତ୍ରେ ଦେଖିବାକୁ ପାଇଲା ତାର ପୁଅ ବାଲକୋନିରୁ ତଳକୁ ଡେଇଁବାକୁ ଚେଷ୍ଟା କରୁଛି। ଉର୍ମିଳା ଦୌଡ଼ି ଯାଇ ତାର ଗୋଡ଼କୁ ଧରିନେଲା ଏବଂ ସେ ଝୁଲି ରହିଲା। ଉର୍ମିଳା ନିଜର ସମସ୍ତ ବଳ ପ୍ରୟୋଗ କରି ତାକୁ ଉପରକୁ ଉଠାଇ ନେଲା, କିନ୍ତୁ ପିଲାଟି ଡେଇଁବାକୁ ଜିଦ୍ ଧରି ବସିଲା। କୌଣସି ପ୍ରକାରେ ସେ ନିଜ ପିଲାକୁ ନିୟନ୍ତ୍ରଣକୁ ଆଣିଲା ଆଉ ନିଜର ରୁମ୍ରୁ ବାହାରି ବାହାରକୁ ଆସି ଶ୍ରମିକମାନଙ୍କୁ ପଚାରିଲା, ମୋତେ କୁହ, ଏହି ମହଲରେ କ'ଣ ଅଛି? କାରଣ ଏହା ଗୋଟିଏ ଛୋଟ ପିଲା କେବେ ବି ଏହା କରିପାରିବ ନାହିଁ ଏବଂ ବର୍ତ୍ତମାନ ଯାହା ସବୁ ଘଟୁଛି କିଛି ଭଲ ହେଉନି। ତାପରେ ଜଣେ ବୃଦ୍ଧ ଶ୍ରମିକ ଉର୍ମିଳାଙ୍କୁ କହିଲା, ଝିଅ, ଯଦି ତୁ ଅଧିକ ଜାଣିବାକୁ ଚାହୁଁଛୁ ତେବେ ପୂର୍ବପୁରୁଷଙ୍କ କାହାଣୀ ପଢ଼, ତେବେ ତୁ ଏହି ମହଲର ଇତିହାସ ବୁଝିପାରିବୁ। ଏହି ଗାଁର ସରପଞ୍ଚ ଯିଏକି ସେ ବହୁ ବର୍ଷ ପୂର୍ବେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ପୁସ୍ତକଟି ତାଙ୍କ ପୁଅମାନଙ୍କ ପାଖରେ ଅଛି।
ଉର୍ମିଳା ସରପଞ୍ଚଙ୍କ ଘରେ ପହଞ୍ଚି ପୁସ୍ତକ ନେଇ ପଢ଼ିବାକୁ ଆରମ୍ଭ କଲା। ସେ ଜାଣିବାକୁ ପାଇଲା, ଏହି ମହଲରେ ଜଣେ ଚାକର ଓ ଚାକରାଣୀ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଏବଂ ବହୁ ବର୍ଷ ଧରି ସେମାନେ ମହଲର ସେବା କରୁଥିଲେ। କିନ୍ତୁ ଥରେ ରାଣୀଙ୍କ ରାଜକୀୟ ଅଳଙ୍କାର ଚୋରି ହୋଇଗଲା ଏବଂ ସନ୍ଦେହରେ ରାଜା ଚାକରାଣୀକୁ ଚୋରି ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ଏହା ସହି ନପାରି ତାର ସ୍ୱାମୀ ମଧ୍ୟ ଆତ୍ମହତ୍ୟା କଲା ଏବଂ ଏହାର ଏକ ମାସ ପରେ ରାଜା ନିଜ ଖଣ୍ଡାରେ ନିଜ ଗଳା କାଟି ଆତ୍ମହତ୍ୟା କଲେ। ଏହାପରେ ମହଲରେ ଛୋଟ ବଡ଼ ଘଟଣାମାନ ଘଟିବାକୁ ଲାଗିଲା ଓ ମହଲକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ବହୁ ବର୍ଷ ପୂର୍ବେ ସେଠାରେ କେହି ଜଣେ ଆସି ସେଠାରେ ରହୁଥିବା ଆତ୍ମାମାନଙ୍କ ପୁନର୍ବାର ପ୍ରତିଶୋଧ ନେବାକୁ ସୁଯୋଗ ମିଳିଲା। ଉର୍ମିଳା ଏହିସବୁ ମହଲର ରହସ୍ୟ ଜାଣି ସେଠାରୁ ଚାଲିଯିବାକୁ ଚାହୁଁଥିଲା, କାରଣ ସେ ନିଜ ପିଲା ବିଷୟରେ ଚିନ୍ତିତ ଥିଲା। ତେଣୁ ସେ ସେଠାରୁ ଚାଲିଗଲା। କିନ୍ତୁ ହଠାତ୍ ରାସ୍ତାରେ ତାର କାର ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ କାରଟି ଓଲଟି ପଡ଼ିଲା, କିନ୍ତୁ ଦୁହିଁଙ୍କର କୌଣସି କ୍ଷତି ହୋଇନଥିଲା। ଉର୍ମିଳା ନିଜ ପିଲାକୁ ବାହାର କରି ନିଛାଟିଆ ରାସ୍ତାରେ ଦୌଡ଼ିବାକୁ ଲାଗିଲା। ରାସ୍ତାରେ ସେ ଏକ କାର ଆସୁଥିବାର ଦେଖି କାରକୁ ଅଟକାଇବା ପାଇଁ ଉର୍ମିଳା ରାସ୍ତାର ମଝିରେ ଠିଆ ହୋଇ ସାହାଯ୍ୟ ପାଇଁ ପାଟି କରିବାକୁ ଲାଗିଲା। ତାପରେ ହଠାତ୍ କାରଟି ଅଟକିଗଲା। ଉର୍ମିଳା କାର ପାଖରେ ଆସି ଦେଖେ ତ ତାର ସାହସ ବଢ଼ିଗଲା, କାରଣ ସେ ଜଣେ ପୋଲିସ ଅଧିକାରୀ ଥିଲେ। ଉର୍ମିଳା ଭୟଭୀତ ହୋଇ ତାର ସମ୍ପୂର୍ଣ୍ଣ କାହାଣୀ କହିଲା ଏବଂ କାନ୍ଦିବାକୁ ଲାଗିଲା। ପୋଲିସ ଜଣକ ତାଙ୍କୁ କାରରେ ବସିବାକୁ କହିଲେ। ତାପରେ ସେମାନେ ଯିବା ଆରମ୍ଭ କଲେ। ରାସ୍ତାରେ ଜଣେ ବୃଦ୍ଧ ଯାଉଥିଲେ। ହଠାତ୍ ସେ କାରରେ ସାମାନ୍ୟ ବାଜି ତଳେ ପଡ଼ିଗଲେ ଓ ବେହୋସ ହୋଇଗଲେ। ପୋଲିସ ଅଧିକାରୀ ଜଣକ ତାଙ୍କ କୋଳକୁ ଉଠାଇ ତାକୁ ନେଇ କାରର ପଛପଟ ସିଟ୍ରେ ବସାଇଲେ ଓ ଡାକ୍ତରଖାନାକୁ ଯିବାକୁ ଆରମ୍ଭ କଲେ। ହଠାତ୍ ବୃଦ୍ଧ ଜଣକ ହାତ ପଛପଟୁ ଗଳାଇ ପୋଲିସ ଅଧିକାରୀଙ୍କ ବେକ ଚିପିବାକୁ ଲାଗିଲା। ପୋଲିସ ବାବୁଙ୍କ ଶ୍ୱାସରୁଦ୍ଧ ହେବାକୁ ଲାଗିଲା। ସେ ନିଜ ପକେଟରୁ ବନ୍ଧୁକ ବାହାର କରି ବୃଦ୍ଧଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଲେ, କିନ୍ତୁ ସେହି ବୃଦ୍ଧଙ୍କର କିଛି ବି ହେଲାନି। ସେମାନେ ନିଶ୍ଚିନ୍ତ ହୋଇଗଲେ ଯେ ସେହି ବୃଦ୍ଧ ଜଣକ କୌଣସି ସାଧାରଣ ମଣିଷ ନୁହନ୍ତି, ବରଂ ଗୋଟିଏ ଆତ୍ମା। ସେହି ଆତ୍ମାଠାରୁ କୌଣସି ପ୍ରକାରେ ଖସି ଉର୍ମିଳା ଓ ପୋଲିସ ବାବୁ ଦୌଡ଼ିବାକୁ ଲାଗିଲେ। ଆଗରେ କିଛି ଉଜ୍ଜଳ ଲାଇଟ୍ ଦେଖାଗଲା। ପୋଲିସ ବାବୁ ସେ ଆଡ଼କୁ ହାତ ଦେଖାଇ କହିଲେ, "ମ୍ୟାଡ଼ାମ୍, ଦେଖନ୍ତୁ, ଆଗରେ ଏୟାରପୋର୍ଟ ଆସୁଛି, ଆପଣ ଚାଲିଯାଆନ୍ତୁ।" ଉର୍ମିଳା ତାର ପୁଅକୁ ଧରି ସେହି ଦିଗକୁ ଦୌଡ଼ିଲା ଓ ମନେ ମନେ ପୋଲିସ ବାବୁଙ୍କ ବାହାଦୁରୀକୁ ଧନ୍ୟବାଦ ଦେଉଥିଲା। ଆଜି ବି ସେହି ହବେଲିରେ ଭୂତ ପ୍ରେତଙ୍କ ଆସର ଜମେ।